ମୋତେ ଭଗବାନ ବେଶୀ କଷ୍ଟରୁ ବାହାର କରିଛନ୍ତି, ରକ୍ଷା କରିଛନ୍ତି। ମୋର ଏ ପୁଅ କରୋନାରେ କିଛି ହେଲେ ନଥିଲା, ନିଶ୍ୱାସ ଆସୁନଥିଲା। ମୁଁ ରାତି ଯାକ ଜଗନ୍ନାଥଙ୍କୁ ଡାକୁଥିଲି। ଛତିଶଗଡ଼ରେ ଥିଲା ମୋ ପୁଅ, ତାକୁ ତାର ଜୀବନ ନଥିଲା କିଛି ଆଉ। ସେ ଜଗନ୍ନାଥଙ୍କୁ ଡାକିଲା, କେମିତି ସେ ଜଗନ୍ନାଥ ଦୟା କଲେ ମୋ ପାଇଁ, ମୋ ପୁଅ ପାଇଁ ଜୀବନ ରଖିଲେ। ଗାଡ଼ି ବି ଚାଲୁନଥିଲା, ଟ୍ରେନ୍ ଚାଲୁନଥିଲା। କେମିତି କିଏ ଟ୍ରେନ୍ରେ ବସେଇଲେ, ତାକୁ ନିଶ୍ୱାସ ଆସୁନଥିଲା। ଟ୍ରେନ୍ରେ ବସିକି ଆସିଲା, କାର୍ କରିକିରି ରାୟଗଡ଼ାରୁ ଆଣିଲୁ ଘରକୁ। ମୋର ବେଶୀ କଷ୍ଟ ପ୍ରଭୁ ତମେ ରକ୍ଷା କରିଛ। ରଥକୁ ମୁଣ୍ଡିଆ ମାରୁଥିଲି। ଆଜି ଏ ରଥଯାତ୍ରାକୁ ମୁଁ ଆସିଥିଲି ଥରେ ଏକାଦଶୀ ଦିନ। ମୋର ଗୋଟେ ପର୍ସ ଫୋନ୍ ଗୋଟେ ପଡ଼ିଯାଇଥିଲା। ସେ ପର୍ସ ଭିତରେ ଫୋନ୍ ଥିଲା, 1000 ଟଙ୍କା ଥିଲା ମଧ୍ୟ। ମୋତେ ଯିବାକୁ ଟଙ୍କା ନଥିଲା। ଭଗବାନ ରଥରେ ଥିଲେ ଏକାଦଶୀ ସେଦିନ। ମୁଁ କାନ୍ଦ କାନ୍ଦ ହେଇଗଲି, ହେ ଜଗନ୍ନାଥ, ମୁଁ ଆସିଲି ତମ ନିକଟକୁ, ମୋର ପଇସା ପଡ଼ିଗଲା, ମୋ ଫୋନ୍ଟା ହଜିଗଲା, ମୁଁ କେମିତି ଯାଇପାରିବି ଏଠୁ? ମହାପ୍ରଭୁ ରଥ ଉପରେ ଏଇଠି ଥିଲେ ଏକାଦଶୀ ଦିନ। ତମେ ଯଦି ଦୟା କଲେ ମୋ ଫୋନ୍ଟା ମିଳିଯିବ, ମୋର ପଇସାଟା ମିଳିଗଲେ ମୁଁ ଯାଇପାରିବି ମୋ ଘରକୁ ବୋଇଲି। ତମେ ଥାଉ ଥାଉ ଏମିତି ଅନ୍ୟାୟ ଘଟିବ କି ପ୍ରଭୁ? ବଲୁ ବଲୁ ସେଇଠୁ ଆଉ ଗୋଟେ ଚାରିପାଦ ଯାଇଛି ଖୋଜି ଖୋଜି। ଯଦି ଚାରିଟା ମାଇନା ଝିଅମାନେ ବୋଇଲେ, ମାଉସୀ କୁଆଡ଼େ ଖୋଜୁଛ, କ'ଣ ହେଲା? ଫୋନ୍ ପଡ଼ିଗଲା ମା ପର୍ସ ସହିତ। ବୋଇଲାରୁ ଏଠି ଜଣେ ଗୋଟେଇଲା, ପଚାରୁଥିଲା ମାଉସୀ ବୋଇଲେ କିଏ କେଉଁଠି ବୋଇଲା ବେଳକୁ ଦୁଇଟା ବାପା ପୁଅ ହେଇକି ଦୁଇ ଜଣ ଆସିଲେ, କଳା ଗୋରା ହେଇକି ଦୁଇ ଜଣ। ତାଙ୍କେ ଆସିକି କହିଲେ ନା ଫୋନ୍ ପର୍ସ କାର? ତମର। ତମେ କାହିଁ ତ ଫୋନ୍ କରିପାରିଥାନ୍ତ, ମୋତେ ଫୋନ୍ କରିବାର ଆସୁନି, ପିଲାମାନେ କଲେ ମୁଁ ଶୁଣୁଛି ଖାଲି ବୋଇଲି।
ଏବେ ସେଇ ରଥ ଦାଣ୍ଡରେ ରଥ ତିଆରି ହେଲାଣି।
ସେଇ ହଁ।
ତାକୁ ଦେଖିଲା ବେଳେ କେମିତି ଲାଗୁଛି, ଯୋଉ ରଥରେ ମହାପ୍ରଭୁ ବିରାଜମାନ ହେଇଥିଲେ, ଡାକିଥିଲେ?
ବେଶୀ ବେଶୀ ଖୁସି ଲାଗୁଛି। ରଥରେ ଯେତେବେଳେ ଜଗନ୍ନାଥ ବସିବେ ନା, ବେଶୀ ଖୁସି ଲାଗୁଛି। ଏତେ ଆନନ୍ଦ ଆସୁଛି ଯେ କହିବାକୁ ନାହିଁ। ଆଉ ସବୁ ପାଶୋରି ଯାଇକି ଖାଲି ଜଗନ୍ନାଥଙ୍କ ନିକଟରେ ରହିଯିବାକୁ ଇଚ୍ଛା ଲାଗୁଛି। ବେଶୀ ଆନନ୍ଦ ଆସୁଛି। ରଥ ତିଆରି, ତିନି ରଥ ଚାଲିବ, କେତେ ଭର୍ତ୍ତି ହେଇକିରି ବଡ଼ ଦାଣ୍ଡ ଗୁହୁ ଗୁହୁ ନାଦରେ ଉଛୁଳି ଉଠିବ। ଜଗନ୍ନାଥ, ବଳରାମ, ସୁଭଦ୍ରା ଚତୁର୍ଧାମୂର୍ତ୍ତି ବିଜୟ କରିବେ, କେତେ ଖୁସି ଆସୁଛି। ତାଇ ପାଇଁ ଅପେକ୍ଷାରେ ଅଛୁ ଆମେ ସବୁ।
ବହୁତ ଖୁସି ଲାଗୁଛି ଠାକୁରଙ୍କ କତିକି ଆସିକି ଦର୍ଶନ କରିନୁ ତ ଯିବୁ କରିବା ପାଇଁ, ଏବେ ଆସିଲୁ, ଏବେ ଯିବୁ କରିବା ପାଇଁ। ରଥଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ଭାଗ୍ୟରେ ଥିଲେ ପୁଣି ରଥଯାତ୍ରାକୁ ଆସିବୁ।
ମୋର ଯେଉଁ ଅନ୍ତର ଦୁଃଖଟାକୁ ଭଗବାନଙ୍କୁ ମୁଁ ଜଣାଉଥିଲି। ରଥ ସମୟରେ ତ ଆସିବାର ବହୁତ ଦୂରର ଘର, ଆସିପାରୁନି, ସେଥିପାଇଁ ଆଉ ମୁଣ୍ଡିଆ ମାରିଲୁ ଟିକେ। ତାଙ୍କର ଯଦି ଇଚ୍ଛା ଥାନ୍ତା ତେବେ ଆଣିପାରତେ କି ଆସିପାରତି। ତେଣୁ ଆସି ତ ପାରୁନି କି ତାଙ୍କର ଇଚ୍ଛା ନାହିଁ ପ୍ରାୟ। ଆଜ୍ଞା ଡାକୁଛେ ତ ସେଟା ସିଏ ଜାଣନ୍ତି, ମୋର ମନର ଭକ୍ତି ଅଛି କି ନାହିଁ ସିଏ ସେଟା ଜାଣନ୍ତି। ସିଏ ତ ଅନ୍ତର୍ଯାମୀ, ସିଏ ସବୁ ଜାଣିଛନ୍ତି ନା, ସିଏ ଚାହିଁଲେ ସବୁ।
ରଥଯାତ୍ରା ଦିନ ସେ ସୌଭାଗ୍ୟ ଆମର ଆସିବନି ନା, ତେଣୁ ଆସିଛେ ତ ଆସିପାରୁନୁ। ଆମେ ସବୁ ବର୍ଷ ଭାବୁଛୁ ଆସିବୁ ଆସିବୁ, କିନ୍ତୁ ଆସିପାରୁନୁ। ଡାକୁ ନ ଡାକିଥିଲେ କାହିଁ, ତାଙ୍କର ଦୟା ନଥିଲେ କେଣ ଏଠି ଆସିପାରିଥାନ୍ତେ?